ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟା ଦେଖିବା କ'ଣ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଜି ଗୋଟେ ଶୁଖୁଆ ଚିଙ୍ଗୁଡ଼ିକୁ ପକାଇକି ମୁଁ ଆପଣମାନଙ୍କୁ ତରକାରୀ କରିକି ଦେଖାଇବି। ଚାଲନ୍ତୁ ଦେଖିବା। ମୁଁ ଗୋଟେ ଆଳୁ ଆଉ ସାରୁକୁ ନେଇଛି, ବାଇଗଣ ନେଇଛି, ଜହ୍ନି ନେଇଛି, କିଛି ପୋଇକୁ ନେଇଛି। ତେଲକୁ ପକାଇ ଦେଇଛି। ତା ସହିତ ମୁଁ ଭାଜି ନେବି ସାରୁ ଆଉ ପୋଇକୁ ଭାଜି ନେବି। ସାରୁ ଆଉ ପୋଇରେ ଟିକେ ନାଳ ଅଂଶ ଥାଏ, ମୁଁ ତାକୁ ଏମିତି ଟିକେ ଭାଜି ନେବି, ତା ନାଳ ଅଂଶଟା କଟିଯିବ। ତରକାରୀଟା ବେଶୀ ଆମର ନାଳ ହେବନି। ଦେଖନ୍ତୁ, ମୁଁ ତାକୁ ଏପରି ଭାବେ ଟିକେ ଭାଜି ନେଇଛି। ଆପଣ ଆଗେ ଟିକେ ଭାଜି ନେବେ। ତାପରେ ମୁଁ ଗୋଟେ କଡ଼େଇକୁ ବସେଇଛି, ତା ଦେହରେ 3 ଚାମଚ ତେଲ ଦେଇଛି, କଟା ହୋଇଥିବା ପିଆଜକୁ ଦେଇଛି। ପିଆଜ ଟିକେ ତେଲରେ ଏମିତି ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ହେଇ ଆସିଲାଣି, ବେଶୀ ଭାଜିବାନି। ମୁଁ ବାଟି ରଖିଥିବା ବାଟଣକୁ ଦେଇଛି। ଆମେ ସିମ୍ପଲ୍ ଯେମିତି ବାଟଣ ଘରେ ବାଟନ୍ତି, ରସୁଣ, ଅଦା, ଲଙ୍କା, ଜିରା, ସେମିତି ମୁଁ ବାଟି ନେଇଥିଲି। ତାକୁ ଏମିତି ଟିକେ ତେଲରେ ମିଶାଇ ନେବି। ବାଟଣକୁ ଆମେ ଭଲକି କଷି ନେବା। ତା ଦେହରେ ମୁଁ 1 ଚାମଚ ଲୁଣ ଦେଇଛି ସ୍ୱାଦ ଅନୁସାରେ, 1 ଚାମଚ ହଳଦୀ ଗୁଣ୍ଡ ଦେଇଛି, 2 ଚାମଚ ଲଙ୍କା ଗୁଣ୍ଡ ମୁଁ ଦେବି। ଅଳ୍ପ ଲଙ୍କା ବାଟିଥିଲି। ତାକୁ ଏମିତି ଟିକେ ବାଟଣ ସହିତ ମୁଁ ମିଶାଇ ନେଉଛି। ପୋଇରେ ଶୁଖୁଆ ହେଉ, ଚିଙ୍ଗୁଡ଼ି ମାଛକୁ ହଉ, ପକାଇଲେ ଭଲ ଲାଗିଥାଏ। ଦେଖନ୍ତୁ, ମସଲାଟି ଆମର ଅଧା ଅଧି ହେଇ ଆସିଲାଣି। ମୁଁ କାଟି ରଖିଥିବା ବିଲାତିକୁ ତା ଦେହରେ ଦେଇଦେଇଛି। ତାକୁ ଏମିତି ଟିକେ ମିଶାଇ ନେବି। ଲୁଣ ହଳଦୀ ଆମର ପଡ଼ିଯାଇଛି, ବିଲାତି ସଫ୍ଟ ହେଇଯିବ। ଟିକେ ସମୟ ପରେ ବିଲାତିକି ଏମିତି କ୍ରସ୍ କରି ଚାପି ନେବା। ଦେଖନ୍ତୁ, ମୁଁ ବିଲାତିକି ବେଶୀ ମେଲ୍ଟ କରିଦେଇଛି। ତା ଦେହରେ ଆଳୁକୁ ଦେଇଦେଇଛି, ବାଇଗଣକୁ ବି ଦେଇଦେଇଛି, ଜହ୍ନିକି ମଧ୍ୟ ମୁଁ ତା ସହିତ ଆଡ଼୍ କରିନେଇଛି। ତାକୁ ଏବେ ବାଟଣ ସହିତ ଆମେ ଭଲସେ ମିଶାଇ ନେବା। ଆପଣ ଚାହିଁଲେ ଆଉ କିଛି ପରିବା ମଧ୍ୟ ଦେଇପାରିବେ। ଏଇସବୁ ପରିବାରେ ପୋଇ ପଡ଼ିବ, ତରକାରୀରେ ଗୋଟେ ଟେଷ୍ଟଟା ଟିକେ ଅଧିକ ରହିବ। ମୁଁ ତ ଏମିତି ଘୋଡ଼େଇ ନେଇକି ମୁଁ ତାକୁ ଏମିତି ଜହ୍ନି ନେଇଛି, ଜହ୍ନିରୁ ଟିକେ ପାଣି ବାହାରେ, ସେଥିପାଇଁ ଏମିତି ତାକୁ ଘୋଡ଼େଇ ନେଇଛି। ମସଲାରେ ଭଲସେ ତ କଷି ନେବି। ଦେଖନ୍ତୁ, ତେଲଟି ବି ଆମର ଆସିଲାଣି ବାହାରି। ମୁଁ ତା ସହିତ ଭାଜି ରଖିଥିବା ପୋଇ ଆଉ ସାରୁକୁ ଦେଇଦେଇଛି। ତାକୁ ବି ଏମିତି ଟିକେ ମସଲା ସହିତ ମୁଁ କଷି ନେବି। ତାକୁ ଏମିତି 2 ମିନିଟ୍ ପାଇଁ ମୁଁ ଘୋଡ଼େଇ ନେଇକି ଏମିତି ମସଲା କଷି ନେବି। 2 ମିନିଟ୍ ହେଇସାରିଲାଣି, ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ତେଲଟା କେମିତି ପଦାରେ ଆସିସାରିଲାଣି। ତ କଡ଼େଇରେ ଏବେ ମସଲାଟି ଲାଗୁନି, ମସଲା ଆମର ହେଇ ଆସିଲାଣି। ତାକୁ ଏମିତି ଟିକେ ଖୋଲାରେ 2 ମିନିଟ୍ ପାଇଁ କଷି ନେବା, ଆଉ ଘୋଡ଼େଇବାନି। ଏବେ ମସଲାଟି ଆମର ହେଇ ଆସିଲାଣି, ତା ଦେହରେ ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ରଖିବେ ସେତିକି ହିଁ ପାଣି ନେବେ। ଦେଖନ୍ତୁ, ମୁଁ ପାଣି ଦେଇକି ଘୋଡ଼ଣୀ ଘୋଡ଼େଇ ଦେଇଥିଲି, ଆମର ଫୁଟି ଆସିଲାଣି। ବେଶୀ ସିଝେଇବେନି, ଆକୁ ପାଣି ପଛରେ ଆପଣ ଶୁଖୁଆ ପକାଇବେ, ତା ସହିତ ବି ଟିକେ ଝୋଳ ମରିବ। ମୁଁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେଉଛି, ପରେ କାଢ଼ି ନେବା ତରକାରୀଟି। ଏବେ ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ କାଢ଼ି ନେଇଛି। ତା ଦେହରେ ମୁଁ ଅଳ୍ପ ତେଲକୁ ଦେଇଛି। ତା ଦେହରେ ଧୋଇକି ରଖିଥିଲି ଚିଙ୍ଗୁଡ଼ି ଶୁଖୁଆ, ମୁଁ ତାକୁ ତା ସହିତ ପକାଇ ନେଇକି ଟିକେ ଭାଜି ନେବି। ଲୁଣ ହଳଦୀ ପକାଇକି ଟିକେ ଭାଜି ନେବେ। ହାଲକା ଭାଜିବା, ବେଶୀ ଭାଜିବାନି, ଶୁଖୁଆଟା ବେଶୀ ହାର୍ଡ଼ ହୋଇଯାଇଥାଏ। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇ ନେଇଛି। ତାକୁ ଏମିତି ଟିକେ ହାଲକା ଭାଜି ନେବି। ମୋ ଭିଡ଼ିଓରେ ଯଦି ନୂଆ ଥିବେ, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କ'ଣ ସବୁ ଦେଖିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଆଉ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ମୋର ଶୁଖୁଆଟି ଏବେ ହେଇ ଆସିଲାଣି।
ଆଉ ଅଳ୍ପ ଟିକେ ମୁଁ ଭାଜି ନେବି। ତାପରେ ମୁଁ ଏବେ ତରକାରୀକୁ ତା ସହିତ ଢାଳିଦେବି। ଦେଖନ୍ତୁ, ବେଶୀ ଝୋଳ ମାରିବେନି, ଅଳ୍ପ ଝୋଳ ରଖିଥିବେ। ଚିଙ୍ଗୁଡ଼ି ଶୁଖୁଆ ପକାଇଲେ ଆଉ ଟିକେ ବି ତାକୁ ଫୁଟିବ। ଦେଖନ୍ତୁ, ମୋର ପରିବାଟି ବେଶୀ ସିଝିନି, ସବୁ ପରିବା ଏମିତି ଗୋଟା ଗୋଟା ରହିଛି। ମୁଁ ତାକୁ ଟିକେ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ତରକାରୀ ଆମର ଏବେ ପୁରା ହେଇ ଆସିଲାଣି। ମୁଁ ତାକୁ ତଳକୁ ଏମିତି କାଢ଼ି ନେଇଛି, ଆପଣମାନଙ୍କୁ ଦେଖାଉଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ରହୁଛି, ନମସ୍କାର।